ହ୍ୟାଲୋ ସାଙ୍ଗମାନେ, ନମସ୍କାର ଜଣାଉଛି। ଆମ ଚ୍ୟାନେଲକୁ ଏଇ ଯେଉଁ ସ୍ୱାଗତ। ମୁଁ ଛୋଟ ପିଲାଟା ଯେହେତୁ, ମୁଁ ଯଦି ଭୁଲ କରିଦିଏ ମୋତେ କ୍ଷମା କରିଦେବେ। ଦେଖନ୍ତୁ, ଏଠି ପିଇସି ଧାନ ଇଏ କରିଛି ଆଉ ମୁଁ ଆମ୍ବ କାଟୁଛି, ଦେଖନ୍ତୁ।
ମାମା।
ଦେଖ, ହଁ।
କଣ କରୁଛ ତମେ?
ମୁଁ ଆମ୍ବ କାଟୁଛି।
ଆମ୍ବ ହାତ କଟିଯିବ, ବାଗେଇକି ମାମନ।
ହଁ।
ହାତ କଟିଯିବ।
ତୁମର ଏତେ କେୟାର ନେଉଛି?
କଣ?
ଏତେ କେୟାର ନେଉଛି?
କଣ, ମୋ ମାମାର ହାତ କଟିଯିବ, ମୁଁ କହିବି ନାହିଁ? ହଁ।
ଛୁଆ ସିନା ବେଟାର, ଏଇ ଯୋଉ ମାମା ସିନା ବେଟାର କରିବା କଥା, ଛୁଆ କଣ?
ଛୁଆମାନେ ବି କେୟାର କରନ୍ତି ମାମାର। ତମେ କଥା ହଉନ, ଖାଲି ସେମିତି ଖାଲିଟାରେ।
ଆମେ ବି ବେଟାର ମୋର ଖାଇବୁ, ବେଟାର ଖାଲି ସରିଯାଉ। ଆମେ ବହେ ଭିଡ଼ିଓ କରୁଛୁ, ଆପଣମାନେ ଦେଖନ୍ତୁ ଖାଲି।
ବହେ ଭିଡ଼ିଓ କରୁଛୁ।
ଆପଣ ଆମ କ'ଣ ବେଟା ତ ଇଏ ନା କ'ଣ ଚ୍ୟାନେଲର?
ଚ୍ୟାନେଲ ନା କଣ ଜାଣିନାହାନ୍ତି ସାଙ୍ଗମାନେ? ସୋନିର ଦୁନିଆ।
ସୋନିର ଦୁନିଆ। ଆଉ ଗୋଟେ କ'ଣ ଚ୍ୟାନେଲ ବା ଅଛି?
ତୁ ଏତେ କଥା କହିବନା।
କହ ଚ୍ୟାନେଲଟା।
ସେ ପଢ଼ା ଚ୍ୟାନେଲଟା।
ହଁ, ପଢ଼ା ଚ୍ୟାନେଲ ଟିକେ ଶୁଣନ୍ତୁ, ଦେଖିବେ ନାହିଁ?
ସେ ଜାଣିଛନ୍ତି, ମିସ୍ ଗୀତାଞ୍ଜଳି ଟ୍ୟୁଟୋରିଆଲ।
ମିସ୍ ଗୀତାଞ୍ଜଳି ଟ୍ୟୁଟୋରିଆଲ।
ହଁ, କ'ଣ କରିବେ? ଚ୍ୟାନେଲ ନାଁ କହିଦେଲେ କ'ଣ କରିବେ?
କି ଛାତ ଉପରେ ବଢ଼ିଆ ଲାଗୁଛି। ଆପଣ ଯଦି ଆସିବା ପାଇଁ ଚାହୁଁଛନ୍ତି, ପଳେଇ ଆସନ୍ତୁ।
କେମିତି ଆସିବେ? ସେ କ'ଣ ଦେଖିଛନ୍ତି?
ଆମ ଘରକୁ ଆସନ୍ତୁ, ଦେଖିକି ଯିବେ। ଘରକୁ ଆସିନା ଦେଖିକି ଯିବେ, ବଢ଼ିଆ।
କୁଆଡ଼େ ଆମ୍ବ ପାଇଁ ଯାଇଥିଲୁ, କ'ଣ କହୁନୁ?
ମୁଁ ଆମ୍ବ ପାଇଁ ଯାଉଛି ହନୁମାନ କତିକି। ହଁ, ହନୁ ଆମର ପୁଳାଏ ଆମ୍ବ ଗଛ ଅଛି। ଆପଣ ଯଦି ଆସିକି ନେବା ପାଇଁ ଚାହୁଁଛନ୍ତି, ଆସିକି ଆମ ଘରେ ଦେଖା ହୁଅନ୍ତୁ, ନେବେ।
ଦେଇଦେବୁ।
ପୁଳାଏ ଆମ୍ବ ଥୁଆ ହେଇଛି। ସାନ ମୋତେ କହିଛି ତ ଆମ ଚୁଲି କତିରେ ଥୋଇଥା। ମୁଁ ଥୋଇଦେବି ନାହିଁ ନା ବେଟା?
କ'ଣ?
ସାନ ମୋତେ କହିଥିଲା ଯେ ତୁ ଆମ୍ବ ବଡ଼ ବଡ଼ ସବୁ ଆନା। ମୁଁ ବଡ଼ ବଡ଼ ବି ରଖିଛି। ସାନ ମା ମୋତେ କହିଥିଲା, ବଡ଼ ବଡ଼ ଆମ୍ବ ଯେତିକି ଅଛି ମୋ ଚୁଲି କତିରେ ରଖିଦେବୁ। ଯଦି ବିଶ୍ୱାସ ହେଉନଥିବ ଆଙ୍କର, ତାହେଲେ ମୁଁ ତାକୁ ଦେଖେଇବି ନାହିଁ। ଆମ ଘର ଆସିଲେ ଦେଖିବେ ନାହିଁ କେତେ କେତେ ଆମ୍ବ ସବୁ ଆମର ଅଛି। ଦୋଳ ବି ସରିଗଲାଣି। ଦେଖା କେମିତି ଅଖା ପାରିଛନ୍ତି। ଇଏ ହେଉଛନ୍ତି ମୋ ସାନ ମାଙ୍କର ଯେଉଁ ପାଟି ଶୁଖା ଯାଉଛି, ଇଏ ସେଥିପାଇଁ ତାଙ୍କ ଝିଅ ସାଙ୍ଗେ ଟିକେ କଳି ଲଗାନ୍ତି ନା। ଇଏ ହେଉଛି ନା ଆମ ଗେହ୍ଲା ସାନ ମା, କିଛି ନ କହିଲେ ଟିକେ କଳି କରନ୍ତି।
ବୋଉ, ଅନେଇଲୁ।
କ'ଣ ଧୀରେ ଧୀରେ କଥା ହେଉଛନ୍ତି, ଆମେ ବି ଜାଣିପାରିବାନି। ଦେଖନ୍ତୁ, କାଇଟ ପାରାଟେ ଉଡ଼ିକି ଗଲା। ସେଇଠି ପାରାଟେ ଅଛି, ଆପଣଙ୍କୁ ଦେଖାଯାଉନଥିବ। ଓହୋ, କି ଥଣ୍ଡା ଥଣ୍ଡା ପବନ, ମୋତେ ତ ବଢ଼ିଆ ଲାଗୁଛି। ବେଟା।
ଆଜ୍ଞା।
ଆଜି ଶୋଇଆଟି?
ହୁଁ।
ଆମେ ତ ଆଗରୁ ବାହାରେ ଶୋଉଥିଲେ।
ବାହାରେ ମାନେ କୋଉଠି?
ମାନେ ତମର ଯୋଉ ଗେଟ୍ ଦିଆ ହେଇଛି, ଆମେ ତ ଏଇ ଯୋଉ ତମ ହଁ, ବାରେଣ୍ଡାରେ ଶୋଉଥିଲେ।
ବାରେଣ୍ଡା। ଆଉ କହୁଛୁ ବାହାରେ, ବାହାରେ କଣ ରାସ୍ତା ଉପରେ?
ବାରେଣ୍ଡା ଉପରେ ଶୋଉଥିଲେ, ଆଉ କ'ଣ ଶୋଉନେ?
ଅଧିକା ଖରା ହେଲେ, ଗରମ ହେଲେ ଶୋଇବାନି?
ହେଲାଣି ହିଁ, ଶୋଇବା ଆଉ।
ମାମା।
ହୁଁ।
ବର୍ତ୍ତମାନ ମୁଁ ଆସିଗଲି।
ମୋ ବେଟାର ସରିଗଲା।
ତମେ ଆଜି ଭିଡିଓ ବନଉଛ?
ହଁ।
ତମକୁ ଡର ଲାଗୁନି?
ନା।
କଣ ହେଲା ବୋଉ?
ତୁ ତ ମତେ ଏତେ ଭଲ ପାଉ।
କଣ କହୁଛୁ? ନାଇଁ।
ତୁ ମତେ ପାଟି କରି ଯେ ମୁଁ ତତେ ବେଶୀ ପାଟି କଲେ ତୁ କାନ୍ଦୁ, ତତେ ବୁଝେଇ ଦିଏ ପୁଣି ଥରେ।
ସେପଟେ ଅଛି। ଗୋଟେ ଖୁଆଇ ଦିଅ ପ୍ଲିଜ। ତମେ ଜାଣିନ ଆମ୍ବ, ମୋର ଛୋଟ ଆମ୍ବ କେତେ ପ୍ରିୟ।
ମୁଁ ଛୋଟବେଳେ କେମିତି ଆମ୍ବ ଖାଇ ଜାଣିଛ ମାମା? ଆମେ ତ ସ୍କୁଲ ଯାଉ, ସାଙ୍ଗମାନେ ପାଣି ବୋଟଲ ନେଇକି ଯାଉ। ଏମିତି ଛୋଟ ଛୋଟ ବ୍ଲେଡ୍ ସବୁ ଏମିତି ଏମିତି ସବୁ ବ୍ଲେଡ୍ ସବୁ ଏମିତି ଭଙ୍ଗା ହେଇଥାଏ ସାଙ୍ଗମାନେ। ଆମେ ଏମିତି ଛୋଟ ଛୋଟ ଆମ୍ବ ସବୁ ଗୋଟେଇକିନା ବ୍ୟାଗ୍ରେ ନେଇକି ଯାଇଥାଉ। ରହ ମାମନ, ଗୋଟେ ଛୋଟବେଳର ସ୍ମୃତି ସେୟାର କରୁଛି ଟି। ତାପରେ ଆମେ ଚୋପା ଛଡ଼େଇକିନା ଆମ୍ବରୁ ଚୋପା ଛଡ଼େଇକି ଏମିତି ଛୋଟ ଛୋଟ ପିସ୍ ପିସ୍ କରିକି ଆମେ ତାକୁ ପାଣି ବୋଟଲରେ ଭସେଇ ଦେଉ ଆଉ ପାଣି ଟିକେ ଟିକେ ପିଉଥାଉ। ଆମ୍ବ ଖଣ୍ଡ ଖଣ୍ଡ ଯାଉଥାଏ ପାଟିକୁ, ଖାଇ ଦେଉଥାଉ, ପାଣି ପିଇ ଦେଉଥାଉ। ବଢ଼ିଆ ନା? ତମକୁ କେମିତି ଲାଗିଲା?
ମତେ ତ ବଢ଼ିଆ।
ହାତ କଟିବ, ଗୋଟେ ଖୁଆଇ ଦିଅ।
ରହ ବେଟା।
ସେ ଗୋଟେ ପିସ୍ ଗୋଟେ ଖୁଆଇ ଦିଅ ପ୍ଲିଜ୍ ମାମା।
ଗୋଟେ ବଡ଼ଟେ ଖୁଆ ହବ ତତେ।
ତ ପୁଣି କାହିଁକି ପିସ୍ କରୁଛ?
ମଝିଟା କୋଇଲାଟା ଛଡ଼େଇ ଦେବି ଏଥରକ। ଖା, ଦେଖନ୍ତୁ। ଗୋଲିଆ।
ତମ ମୁହଁ ଠିକ୍ ସେ ଆସ।
ଗୋଲିଆ।
ହଁ, ସେଇଟା ଦିଅ, ଇଏ ଦଉନୁ, ଇଏ ଲୁଣରେ ଲଗେଇକି ଦିଅ। ୱାଓ ମାମା, ୟମ୍ମି, thank you.
ଆରେ, ଇଏ କୁଆଡ଼େ ଗଲା?
କିଏ କଣ କଲୁ ଏଇଠି ବା?
ବେଟା, ଆଉ ଯଦି କଣ କାମ ଅଛି କରିଦେ। ବେଟା ସେଠି କଣ କରୁଛି? ଛିଡ଼ା ହେଇକି କଥା ହଉଛି କା ସାଙ୍ଗରେ।
କିଛି କହୁନୁ, କାହିଁ ଭିଡ଼ିଓ ଅନ୍ କରୁଛୁ?
ଶୁଣନ୍ତୁ, ବେଟାର ଦିଟା ମାମା ଅଛି। ଜଣଙ୍କ ନାଁ ହେଉଛି ଭାରତୀ ଆଉ ଜଣଙ୍କ ନାଁ ହେଉଛି ରୋଜା।
ରୋଜା କିଏ?
ରୋଜା ହେଉଛି ମୁଁ, ଭାରତୀ ହେଉଛି ତଳେ।
ତଳେ ମାନେ?
ମୋ ବେଟା କାହାକୁ ବେଶୀ ଭଲ ପାଏ ସିଏ କହିବ।
ମୁଁ ଦି ଜଣଙ୍କୁ।
ଜଣଙ୍କୁ।
ଜଣଙ୍କୁ ନା କହିବା ପାଇଁ ପଡ଼ିବ?
ହଁ।
କାଣା କହିବି? ଦି ଜଣ ତ ମୋତେ ବହୁତ ଭଲ ପାଆନ୍ତି, ହେଲେ ଏ ମାମା ମୋତେ ସେ ମାମା ଠାରୁ ଟିକେ ବେଶୀ ଭଲ ପାଏ।
ମୁଁ ଜାଣିଥିଲି ବେଟା ମତେ ଏଇଆ ହିଁ କହିବ।
ହେଲେ ମୋତେ କିଏ ଜନ୍ମ କରିଛି, କିଏ ପାଳିଛି?
ମୁଁ ଜନ୍ମ କରିଛି, ସେ ତତେ ପାଳିଛି।
ମାମା, ତମେ ମୋତେ ଜନ୍ମ କରୁଛ?
ହଁ।
ନାଇଁ, ମିଛ କଥା। ଏଇ ମାମା, ଏ ମାମା, ମତେ କିଏ ଜନ୍ମ କରିଛି?
ମୁଁ ପୁରା ଜନ୍ମ କରିଛି।
ମିଛ।
ସତ। ସାନୁଆ ଖାଲି ପାଳିଲା ଭଳିଆ ହଉଛି। ସିଏ ତ ପାଳେ ନାହିଁ ଜମା, କହୁନୁ ଖାଲି ମୁହଁ ଏଇଟା କର ସେଇଟା କର। ଦେଖିଲା ବେଳକୁ ଆଜି କଣ ହଉଛି କେଜାଣି, କହୁଛି ଆଜି ଦେଖୁନା କେମିତି ସିନା ମାମା ସିନା କାମ କରିବା କଥା, ଦେଖୁନା ନିଜେ କେମିତି ଛୁଆଟାକୁ ଉପରେ ବସେଇ ନିଜେ ତଳେ ଯାଇନା ଆମ୍ବ ଏଡେ ଏଡେ ଖାଉଛି।
ମାନେ କୋଉ କାମ ମତେ କରେଇଛି ସିଏ?
ଧାନ କାମ ମୁଁ ତ ସେଇଠି କଲି, ତାପରେ ସେ କଣ ଘୋରା ଘୋରି କଲା, ମୁଁ ମୋର କାଟିଲି। ସେ
ଓ, ଧାନ କାମ କରିବାକୁ ମତେ ପଠେଇଦେଲା ଉପରକୁ?
ହଁ।
ମାମା କେତେ କାମ କରିବ ମୁଁ ଯଦି ତାକୁ ହେଲ୍ପ ନ କରିବି?
ସେ ପୁରା କେମିତି କରିବ, ଦୌଡ଼ି ତ ପାରୁନାହିଁ, ପୁରା ଏଡେ ଏଡେ ପେଟ ହେଇଯାଇଛି।
ହଉ, ଆଉ ମାମାକୁ ଆଉ ଅଣ୍ଡର ଏଷ୍ଟିମେଟ୍ କରିବାନି ସାଙ୍ଗମାନଙ୍କ ଆଗରେ, ହେଲା? ଏଇଆ ତମ ବେଟାକୁ କାମ କରଉଛି ବୋଲି ତମ ରାଗ ତା ଉପରେ?
ବେଶୀ ରାଗ। ରାଗ କଣ, ପୁରା ରାଗ।
ସେ ତ ଛାତ ଉପରକୁ ଆସିପାରିବ ନାହିଁ।
ଛାତ ଉପରକୁ ଆସିପାରିବନି।
ମାମା, thank you so much.
Welcome.
କ'ଣ ପାଇଁ ପଚାରିଲନି? କ'ଣ ପାଇଁ ପଚାରିଲନି?
କାହାକୁ?
ମତେ। କ'ଣ ପାଇଁ ମୁଁ thank you କହିଲି?
କାହିଁକି ନା ମୁଁ ଏତେ ସବୁ କରିଛି ତୋ ପାଇଁ।
ମତେ ଛୋଟବେଳ କଥା ପୁଣି ମନେ ପକେଇଦେଲ ଆମ୍ବ ଦେଇକିନା।
ଏଥରକ ଖାଅ, ନିଅନ୍ତୁ ଖାଇବେ।
ଏତିକିରେ ଭିଡ଼ିଓ ରଖିଦେବା ସାଙ୍ଗମାନଙ୍କୁ।
ନାଇଁ, ଆହୁରି କରିବା।
ଟାଟା ବାଏ ବାଏ। ନାଇଁ, ଅଧିକ ବଡ଼ ହେଇଯିବ। ଟାଟା ବାଏ ବାଏ କରିଦିଅ, ସାଙ୍ଗମାନଙ୍କୁ ଦେଇଦିଅ, ସାଙ୍ଗମାନେ ଖାଆନ୍ତୁ।
ଖାଇଛୁ ସାନ ସାଙ୍ଗମାନେ ଆଗ।
କ୍ୟାମେରା କହ ନା।
ଆପଣ ଆଗ ଖାଇଲେ, ତାପରେ ଆମେ ଖାଉଛୁ।
ୟମ୍ମି।
ଆମ
ଟାଟା ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ
ଆଉ ଭିଡ଼ିଓକୁ ଲାଇକ୍ ମଧ୍ୟ କରିବେ। Thank you.
Tata, bye bye, ନମସ୍କାର।